Hello everyone, welcome back to Zify Study. ଆଜି ଆମେ ପଢ଼ିବା କ୍ଲାସ୍ 7 ଗଣିତର ଚାପ୍ଟର 1, ପୂର୍ଣ୍ଣ ସଂଖ୍ୟା। ତ ପୂର୍ଣ୍ଣ ସଂଖ୍ୟାକୁ ପଢ଼ିବା ପୂର୍ବରୁ ପୂର୍ଣ୍ଣ ସଂଖ୍ୟାରେ ବ୍ୟବହୃତ ହେଉଥିବା ଆଉ କିଛି ସଂଖ୍ୟା ବିଷୟରେ ଜାଣିବା, ଦେନ୍ ପୂର୍ଣ୍ଣ ସଂଖ୍ୟାକୁ ଆମେ ପଢ଼ିବା। ଓକେ, ତ ପୂର୍ଣ୍ଣ ସଂଖ୍ୟାକୁ ପଢ଼ିବା ପୂର୍ବରୁ ପ୍ରଥମେ ଆମକୁ ଜାଣିବା ପାଇଁ ପଡ଼ିବ ଗଣନ ସଂଖ୍ୟା କାହାକୁ କୁହାଯାଏ, ବା ଗଣନ ସଂଖ୍ୟାକୁ ନ୍ୟାଚୁରାଲ ନମ୍ବର ମଧ୍ୟ କୁହାଯାଏ, ବା ତାକୁ ସର୍ଟ ଫର୍ମରେ ଏନ୍ ମଧ୍ୟ କୁହାଯାଏ। ତ ସେଇ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା କାହାକୁ କୁହାଯାଏ, ତାର ଡେଫିନେସନ୍ ବର୍ତ୍ତମାନ ଦେଖିବା। ଓକେ, ଗଣନ କରିବାରେ ଯେଉଁ ସଂଖ୍ୟା ସାହାଯ୍ୟ କରେ ତାହାକୁ ଗଣନ ସଂଖ୍ୟା କୁହାଯାଏ। ତ ବୁଝିପାରୁଛ? ତ ଦେଖିପାରୁଥିବ ତୁମ ପାଇଁ ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଏନ୍, ତ ତାର କିଛି ଏକ୍ଜାମ୍ପଲ୍ ଦିଆହେଇଛି। ଦେଖିପାରୁଥିବ 1, 2, 3, 4, 5, ଏମିତିକି ବହୁତ କିଛି ଯାହା ଗଣନ ସଂଖ୍ୟା ହିସାବରେ ଯାଉଛି। ଓକେ, ବୁଝିପାରିଲ? ତ ପିଲାମାନେ, ତୁମକୁ ଆଉ ଗୋଟେ ଜିନିଷ ମନେ ରଖିବା ପାଇଁ ପଡ଼ିବ କ'ଣ? ଗଣନ ସଂଖ୍ୟାକୁ ମଧ୍ୟ କ'ଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ଓକେ, ତ ବର୍ତ୍ତମାନ ଦେଖିବା ପିଲାମାନେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ବା ଯାହାକୁ ହୋଲ୍ ନମ୍ବର ମଧ୍ୟ କୁହାଯାଏ। ତ ବର୍ତ୍ତମାନ ତାର ଡେଫିନେସନକୁ ଦେଖିବା। ତ କ'ଣ ହେବ? ଜିରୋ ସହିତ ଗଣନ ସଂଖ୍ୟାକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କୁହାଯାଏ। ତ ମନେ ରହିଲା? ତ ବର୍ତ୍ତମାନ ଦେଖିବା ସେଇ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ଉଦାହରଣ। ତ ଦେଖିପାରୁଛ, ଏଠାରେ ଲେଖା ହେଇଛି ଡବ୍ଲୁ ବା ଯାହାକୁ ହୋଲ୍ ନମ୍ବର ବୋଲି କୁହାଯାଉଛି। ତ ଦେଖିପାରୁଥିବ କ'ଣ ଅଛି? 0, 1, 2, 3, 4, 5। ତ ଏମିତି ବହୁତ କିଛି ହେବ। ଜିରୋ ଠାରୁ ଷ୍ଟାର୍ଟ କଲେ ସେଇଟା ହେଉଛି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଓକେ, ତ ପିଲାମାନେ, ବର୍ତ୍ତମାନ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟା ବା ଯାହାକୁ ଇଣ୍ଟିଜର୍ସ ବୋଲିକି କୁହାଯାଉଛି, ଯାହାକୁ ସର୍ଟ ଫର୍ମରେ ମଧ୍ୟ ଆଇ ବୋଲି ସୂଚାଯାଏ। ଓକେ, ତ ସେଇ ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟା ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଓକେ, ତ ବର୍ତ୍ତମାନ ଦେଖିପାରୁଥିବ ତାର ଡେଫିନେସନକୁ ମୁଁ ତଳେ ଲେଖିଦେଇଛି। ଦେଖିପାରୁଥିବ, ଜିରୋ ସହିତ ଧନାତ୍ମକ ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ତ ତଳେ ଦେଖିପାରୁଥିବ ତାର ଏକ୍ଜାମ୍ପଲ୍ କିଛି ଦିଆହେଇଛି। ଦେଖିପାରୁଥିବ ଜିରୋ ଅଛି, ତା ସାଙ୍ଗରେ ପଜିଟିଭ୍ କିଛି ଅଛି। ଦେଖିପାରୁଥିବ 1, 2, 3, 4, ତ ଏଇଭଳିଆ ଅଛି। ନେଗେଟିଭ୍ରେ ମଧ୍ୟ କିଛି ଅଛି, -1, -2, -3। ତ ଏଇସବୁ ଯାଉଛି ଋଣାତ୍ମକ ଗଣନ ସଂଖ୍ୟା। ପଜିଟିଭ୍ରେ ଯେଉଁଗୁଡ଼ା ଅଛି 1, 2, 3, 4, 5, ତ ଏଇଗୁଡ଼ା ଯାଉଛି ଧନାତ୍ମକ ଗଣନ ସଂଖ୍ୟା। ଆଉ ଜିରୋ ରହିଛି। ତ ଏଇସବୁ ମିଶିଲେ କ'ଣ ହେଉଛି? ପୂର୍ଣ୍ଣ ସଂଖ୍ୟା ବା ଯାହାକୁ ଇଣ୍ଟିଜର୍ସ ବୋଲି କୁହାଯାଉଛି। ତ ଜାଣିପାରିଲ ପିଲେ? ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ସେଇ ଇଣ୍ଟିଜର୍ସ ବା ପୂର୍ଣ୍ଣ ସଂଖ୍ୟାକୁ କେମିତି ସଂଖ୍ୟା ରେଖା ବା ନମ୍ବର ଲାଇନରେ ସଜେଇକି ଲେଖାଯାଉଛି। ତ ସେଇଟା ତଳେ ଦେଖିପାରୁଥିବ, ମୁଁ ଗୋଟେ ଲେଖିଦେଇଛି, ତ ସେଇଠି ଦେଖିଲେ ଜାଣିପାରିବେ। ତ ପିଲାମାନେ, ତୁମେ ଦେଖିପାରୁଥିବ ତଳେ ଗୋଟେ ସଂଖ୍ୟା ରେଖା ଦିଆହେଇଛି। ତ ମଝିରେ ଦେଖିପାରୁଥିବ ଜିରୋ ଅଛି ବା ଶୂନ୍ୟ। ତାପରେ ତାର ରାଇଟ୍ ସାଇଡ଼୍ରେ ଦେଖିପାରୁଥିବ +1, +2, +3, +4, +5, ଏମିତି ବହୁତ ସଂଖ୍ୟା ଅଛି। ତାପରେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବ -1, -2, -3, -4, -5। ତ ଏମିତି ବହୁତ ଗୁଡ଼ାଏ ସଂଖ୍ୟା ଅଛି। ତ ଜାଣିପାରିଲ କେମିତି ସଂଖ୍ୟା ରେଖାରେ ଆମେ ସେଇ ପୂର୍ଣ୍ଣ ସଂଖ୍ୟା ବା ଇଣ୍ଟିଜର୍ସକୁ ସଜେଇକି ଲେଖୁଛୁ? ତ ବୁଝିପାରିଲ? ତ ପିଲାମାନେ, ବର୍ତ୍ତମାନ ଆମେ ଆରମ୍ଭ କରିବା ପୂର୍ଣ୍ଣ ସଂଖ୍ୟାର ଯୋଗ, ବିୟୋଗ, ଗୁଣନ, ହରଣ। ତ ତାହା କେମିତି ସିଷ୍ଟମେଟିକ୍ ୱେରେ କରିବା, ତ ଏଇଠି ଫର୍ମୁଲା ପକାଇକି ମୁଁ ଆପଣଙ୍କୁ ବୁଝେଇ ଦେଉଛି, ତ ଇଜିଲି ଆପଣ ବୁଝିପାରିବେ। ତ ପ୍ରଥମେ ଆମେ ଆରମ୍ଭ କରିବା ଯୋଗ ବିୟୋଗ। ତ ତାର ଦୁଇଟି ଫର୍ମୁଲା ରହିଛି। ତ ଦେଖିପାରୁଥିବେ, ଫାଷ୍ଟ ରହିଛି ତାର ଫର୍ମୁଲା ସମାନ ଚିହ୍ନ। ତ ତାହା କେମିତି ଦେଖିପାରୁଥିବେ, ଏଠାରେ ପ୍ଲସ୍ ପ୍ଲସ୍ ଦିଆହେଇଛି, ଆଉ ଗୋଟେ ଦିଆହେଇଛି କ'ଣ? ମାଇନସ୍ ମାଇନସ୍। ତ ଏଇଭଳିଆ ସମାନ ଚିହ୍ନ ଥିଲେ ତାର ଫର୍ମୁଲା କ'ଣ ହେବ? ସମାନ ଚିହ୍ନ ଥିଲେ ସେହି ଚିହ୍ନ ହେବ ଏବଂ ଉଭୟ ମିଶିଯିବେ। ତ ତାର ଏକ୍ଜାମ୍ପଲ୍ ତଳେ ଦିଆହେଇଛି, ଦେଖିପାରୁଥିବ କ'ଣ ଦିଆହେଇଛି? -2 -5। ତ ସମାନ ଚିହ୍ନ ଅଛି, ତ ସେଇଟା କ'ଣ ହେବ? ମାଇନସ୍ ଚିହ୍ନ ରହିବ, ତାପରେ ଉଭୟ ମିଶିଯିବେ। ତାହେଲେ 2 ପ୍ଲସ୍ 5, ତ ମିଶିଗଲେ କେତେ ହେବ? -7। ତ ଜାଣିପାରିଲ? ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଦେଖ, +2 + 5 is equal to କେତେ ହେବ? ଆମେ ଜାଣିଛୁ ସମାନ ଚିହ୍ନ ଥିଲେ ପ୍ଲସ୍ ଚିହ୍ନ ହିଁ ରହିବ। ତ ପ୍ଲସ୍ ଲେଖିଦେବା, ତାପରେ 5 ଯୁକ୍ତ 2, ତ ମିଶିଗଲେ କେତେ ହେବ? 7। ତ ହେଇଯିବ ମାଇନସ୍ ପ୍ଲସ୍ 7। ତ ଜାଣିପାରିଲ? ତ ବର୍ତ୍ତମାନ ଦେଖିବା ତାର 2 ନମ୍ବର ନିୟମ କ'ଣ ରହିଛି। ଅସମାନ ଚିହ୍ନ ଥିଲେ କେମିତି ତାକୁ ଯୋଗ ବିୟୋଗ କରିବା। ତ ଜାଣିପାରୁଥିବ, ପ୍ଲସ୍ ମାଇନସ୍ କେମିତି ଦେଇଛି, ମାଇନସ୍ ପ୍ଲସ୍ ଥିଲେ ସେଇଟାକୁ କେମିତି ଆମେ ଯୋଗ ବିୟୋଗ କରିବା। ତ ତଳେ ଦେଖ, ତାର ଫର୍ମୁଲା ମୁଁ ଲେଖିଦେଇଛି। ତ ଅସମାନ ଚିହ୍ନ ଥିଲେ ତାର ଫର୍ମୁଲା ହେଉଛି, ଅସମାନ ଚିହ୍ନ ଥିଲେ ବଡ଼ ଚିହ୍ନ ହେବ ଏବଂ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ତ ଜାଣିପାରିଲ? ତ ତଳେ ଦେଖିପାରୁଥିବ, ତାର ଦୁଇଟା ଏକ୍ଜାମ୍ପଲ୍ ଦିଆହେଇଛି, -2 + 7। ତ ଆମେ ଜାଣିଛୁ ବଡ଼ ସଂଖ୍ୟାର ଚିହ୍ନ ହେବ। ତ ବଡ଼ ସଂଖ୍ୟା ଚିହ୍ନ କ'ଣ ରହିବ? ପ୍ଲସ୍। ତାପରେ ଆଉ କ'ଣ ରହିଛି? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ତ 7 ମାଇନସ୍ 2, ତ ଫେଡ଼ିଲେ କ'ଣ ହେବ? 5। ତ ଜାଣିପାରିଲ, +5 ହେବ। ତ ଓନ୍ଲି 5 ଲେଖିଲେ ବି ଚଳିବ। ଓକେ, ତ ତଳେ ଆଉ ଗୋଟେ ଦେଖିପାରୁଥିବ, ଏକ୍ଜାମ୍ପଲ୍ ଦିଆହେଇଛି, +7 ମାଇନସ୍ 3। ତ ବଡ଼ ସଂଖ୍ୟାର ଚିହ୍ନ ବସିବ। ତ ବଡ଼ ସଂଖ୍ୟା ଚିହ୍ନ କ'ଣ ରହିଛି? +7। ତ ପ୍ଲସ୍ ରହିବ। ତାପରେ କ'ଣ ହେବ? ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିବା। ତ 7 ମାଇନସ୍ 3, ତ କ'ଣ ହେବ? 4 ହେଇଯିବ। ତ ଆମେ ଜାଣିପାରିଲୁ, +4 ହେଉଛି ତାର ଆନ୍ସର୍। ତ ବୁଝିପାରିଲ? ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ପୂର୍ଣ୍ଣ ସଂଖ୍ୟାର ଗୁଣନ ହରଣ। ତ ପୂର୍ଣ୍ଣ ସଂଖ୍ୟାକୁ କେମିତି ଗୁଣନ କରିବା ଏବଂ ହରଣ କରିବା। ତ ପ୍ରଥମେ ଚାଲନ୍ତୁ ଦେଖିବା, ଆମେ ଫାଷ୍ଟ ଗୁଣନ କରିବା। ତ ଗୁଣନ କରିବା ପୂର୍ବରୁ ତାର ଦୁଇଟି ଫର୍ମୁଲା ରହିଛି, ସମାନ ଚିହ୍ନ ଥିଲେ କେମିତି ତାକୁ ଗୁଣିବା, ଆଉ ଗୋଟେ ରହିଛି ଅସମାନ ଚିହ୍ନ ଥିଲେ କେମିତି ତାକୁ ଗୁଣିବା। ତ ତାର ଫର୍ମୁଲା ଦୁଇଟି ରହିଛି। ଦେଖ, ଫାଷ୍ଟ ଫର୍ମୁଲା ରହୁଛି, ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ। ତ ସମାନ ଚିହ୍ନ ଦୁଇଟା ଥିଲେ ତାକୁ ଯୋଗ ଚିହ୍ନ ହେବ। ଆଉ ସେକେଣ୍ଡ ଫର୍ମୁଲା ରହିଛି କ'ଣ? ଅସମାନ ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। ତ ଏଇ ଦୁଇଟା ଫର୍ମୁଲା ଆପଣ ମନେ ରଖିଲେ ଇଜିଲି କରିପାରିବେ। ଓକେ, ତ ପିଲାମାନେ ଦେଖିପାରୁଥିବ, ରାଇଟ୍ ସାଇଡ଼୍ ତୁମ ପାଇଁ ଏକ୍ଜାମ୍ପଲ୍ ଦୁଇଟା ଦିଆହେଇଛି। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ଦେଖିପାରୁଥିବ, -2 ଇଣ୍ଟୁ -3। ତ ଏଇଟା କ'ଣ ହେବ? ତ ଦେଖିପାରୁଥିବ, ଦୁଇ ସାଇଡ଼୍ରେ ମାଇନସ୍ ଅଛି। ତ ମାଇନସ୍କୁ ସମାନ ଚିହ୍ନକୁ ଗୁଣିଲେ କ'ଣ ହେବ? ତ ସମାନ ଚିହ୍ନକୁ ଗୁଣିଲେ ଆମେ ଜାଣିଛୁ ତାର ସେପଟ ସାଇଡ଼୍ରେ ସାଇନ୍ ହେଇଯିବ କ'ଣ? ପଜିଟିଭ୍ ରହିଯିବ, ତ ପ୍ଲସ୍ ରହିଯିବ। ଦେଖିପାରୁଥିବ, ପଜିଟିଭ୍ ପ୍ଲସ୍ ଦିଆହେଇଛି। ତାପରେ ଦୁଇଟା ସଂଖ୍ୟା ଗୁଣନ ହେଇଯିବ। ତ ଗୁଣନ ହେଇଗଲେ 6 ହେଇଯିବ। ତ ଜାଣିପାରିଲ, +6। ଆଇଦର ଆମେ ସେଇଟାକୁ ଓନ୍ଲି 6 ବି ଲେଖିପାରିବା। ଓକେ, ସେକେଣ୍ଡ ଅଛି, ଦେଖିପାରୁଥିବ, +2 ଇଣ୍ଟୁ -6। ତ ଅସମାନ ଚିହ୍ନ ଥିଲେ ସେଇଟା କ'ଣ ହେବ? ଆମେ ଜାଣିଛୁ ଅସମାନ ଚିହ୍ନ ଥିଲେ ବିୟୋଗ ଚିହ୍ନ। ତ ଦେଖିପାରୁଥିବ, ବିୟୋଗ ଚିହ୍ନ ଅଛି। ତ ସଂଖ୍ୟା ଦୁଇଟିକୁ ଗୁଣିଦେଲେ କ'ଣ ହେବ? 6। ତ -6 ହେଇଯିବ ତାର କରେକ୍ଟ ଆନ୍ସର୍। ତ ଜାଣିପାରିଲ? ତ ତଳେ ଦେଖିପାରୁଥିବ, ତୁମ ପାଇଁ ଆଉ ଗୋଟେ ଫର୍ମୁଲା ମୁଁ କରିଦେଇଛି। ତ ସେଇଟା ଆପଣ ମନେ ରଖିଲେ ଇଜିଲି କରିପାରିବେ। ଓକେ, ତ ଦୁଇଟା ମାଇନସ୍ ରାଶି ଗୁଣନ ହେଲେ କ'ଣ ହେବ? ଦେଖିପାରୁଥିବ, ପ୍ଲସ୍ ହେଇଯିବ। ଓକେ, ତା ତଳେ ଅଛି, ଦେଖିପାରୁଥିବ, ଦୁଇଟା ପ୍ଲସ୍ ରାଶି ଯଦି ଗୁଣନ ହେବେ ତ ସେଇଟା କ'ଣ ହେବ? ପ୍ଲସ୍ ହେଇଯିବ। ତାପରେ ତା ତଳେ ଦେଖିପାରୁଥିବ, ମାଇନସ୍ ଗୁଣନ ପ୍ଲସ୍, ତ ସେଇଟା କ'ଣ ହେବ? ମାଇନସ୍ ହେଇଯିବ। ତାପରେ ଦେଖିପାରୁଥିବ, ପ୍ଲସ୍ ଗୁଣନ ମାଇନସ୍, ତ ସେଇଟା କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏଇଟା ଆପଣ ମନେ ରଖିଲେ ଇଜିଲି ସବୁ ଗୁଣନ କରିପାରିବେ। ଓକେ, ତ ବର୍ତ୍ତମାନ ଆମେ ହରଣ କରିବା। ତ ପୂର୍ବରୁ ଆମେ ଗୁଣନକୁ କଲୁ, ତ ସେଇଭଳିଆ ହରଣରେ ମଧ୍ୟ ଦୁଇଟା ସେମ୍ ନିୟମ ରହିଛି। ତ ଦେଖିପାରୁଥିବ, ଏଠାରେ ଫାଷ୍ଟ ନିୟମ ରହିଛି କ'ଣ? ସମାନ ଚିହ୍ନ ଥିଲେ କ'ଣ କରିବା ଏବଂ ଅସମାନ ଚିହ୍ନ ଥିଲେ କେମିତି ତାକୁ ହରିବା। ଓକେ, ତ ପିଲାମାନେ, ତୁମ ପାଇଁ ଦୁଇଟା ଫର୍ମୁଲା ମୁଁ ତଳେ ଲେଖିଦେଇଛି, ଦେଖିପାରୁଥିବ। ଫାଷ୍ଟ 1 ନମ୍ବର ଯେଉଁଟା ଥିଲା, ସମାନ ଚିହ୍ନ ଥିଲେ କ'ଣ ହେବ? ସମାନ ଚିହ୍ନ କେମିତି? ମାଇନସ୍ ହରଣ ମାଇନସ୍ ବା ପ୍ଲସ୍ ହରଣ ପ୍ଲସ୍ ଥିଲେ କ'ଣ ହେବ? ସମାନ ଚିହ୍ନକୁ ଗୁଣନ କଲେ ଯୋଗ ଚିହ୍ନ ହୁଏ। ତ ଜାଣିପାରିଲ? ସେକେଣ୍ଡ ଯେଉଁଟା ଥିଲା କ'ଣ? ଅସମାନ ଚିହ୍ନ ଥିଲେ କ'ଣ ହେବ? ତ କେମିତି? ମାଇନସ୍ ହରଣ ପ୍ଲସ୍ ବା ପ୍ଲସ୍ ହରଣ ମାଇନସ୍, ତ ସେଇଭଳିଆ ଥିଲେ କ'ଣ ହେବ? ଅସମାନ ଚିହ୍ନକୁ ଗୁଣନ କଲେ ବିୟୋଗ ଚିହ୍ନ ହୁଏ। ତ ବର୍ତ୍ତମାନ ତାର ଦୁଇଟା ଉଦାହରଣ ଦେଖିବା। ତ ଦେଖିପାରୁଥିବ, ରାଇଟ୍ ସାଇଡ଼୍ରେ ଅଛି -4 ହରଣ -2। ତ ଆମେ ଜାଣିଛୁ ଦୁଇଟା ସାରା ମାଇନସ୍ ସିମ୍ବଲରେ ରହିଛି। ତ ମାଇନସ୍ ମାଇନସ୍ରୁ କେମିତି ହରଣ କଲେ କ'ଣ ହେବ? ତ ଆମେ ଜାଣିଛୁ ଦୁଇଟା ସିମ୍ବଲ ସମାନ ଥିଲେ ତ ସେଇଟା ହେଇଯିବ ପ୍ଲସ୍ ହେଇଯିବ। ତ ଦେଖିପାରୁଛ, ପ୍ଲସ୍ ମୁଁ ଲେଖିଛି। ତାପରେ 4 ହରଣ 2 କ'ଣ ହେବ? 2 ହେଇଯିବ। ତ ଜାଣିପାରିଲ, +2। ତ ଆଇଦର ସେଇଟାକୁ ଆମେ ଓନ୍ଲି 2 ବି ଲେଖିପାରିବା। ଓକେ, ତାପରେ ସେକେଣ୍ଡ ଏକ୍ଜାମ୍ପଲ୍ ଦେଖିପାରୁଥିବ, -8 ହରଣ +4। ତ ସେଇଟା କେମିତି ହେବ? ମାଇନସ୍ ହରଣ ପ୍ଲସ୍, ତ ସେଇଟା ଥିଲେ କ'ଣ ହେବ? ଆମେ ଜାଣିଛୁ ମାଇନସ୍ ହେଇଯିବ। ଓକେ, ତ ସେଇଟା କ'ଣ ହେବ? -8କୁ +4 ହରିଲେ କେତେ ହେବ? 2 ହେଇଯିବ। ଓକେ, ତ ସେଇଟା ହେବ -2। ତ ଜାଣିପାରିଲ? ତ ପିଲାମାନେ, ତୁମ ପାଇଁ ଆଉ ଗୋଟେ ମୁଁ ଇଜି ଫର୍ମୁଲା ତିଆରି ଦେଇଛି। ତଳେ ଦେଖିପାରୁଥିବେ କ'ଣ ଲେଖା ହେଇଛି, ମାଇନସ୍ ହରଣ ମାଇନସ୍, ତ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ ଅଛି ଦେଖିପାରୁଥିବେ ପ୍ଲସ୍ ହରଣ ପ୍ଲସ୍, ତ ସେଇଟା ହେଇଯିବ ପ୍ଲସ୍। ତାପରେ ଅଛି ମାଇନସ୍ ହରଣ ପ୍ଲସ୍, ତ ସେଇଟା ହେଇଯିବ ମାଇନସ୍। ତାପରେ ଅଛି ପ୍ଲସ୍ ହରଣ ମାଇନସ୍, ତ ସେଇଟା ହେଇଯିବ ମାଇନସ୍। ତ ଏଇ ଫର୍ମୁଲାଟା ଆପଣ ଯଦି ମନେ ବି ରଖିଦେବେ, ତ ଏଇଟା ଆପଣଙ୍କ ପାଇଁ ଇଜି ହେବ। ଓକେ, ତ ପିଲାମାନେ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଓକେ, ତ ନେକ୍ସଟ ପାର୍ଟରେ ଆମର ତାର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ ଆସିବ। ଅଭ୍ୟାସ 1.1ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଆଜିକା ପାଇଁ ଏତିକି। ତ thank you.